ଶୁଭ ସକାଳ ପିଲାମାନେ। ଆଜି ଆମେ ଗୁଣନୀୟକଗୁଣିତକ ସହିତ ଗସାଗୁ ଓ ଲସାଗୁ ସମ୍ବନ୍ଧରେ ଅନେକ କିଛି ଜାଣି। ଆସ ପିଲାମାନେ, ଗୁଣନୀୟକ ସମ୍ବନ୍ଧରେ ଭଲ ଭାବରେ ଜାଣିବା ପାଇଁ ଏକ ସକ୍ରିୟାତ୍ମକ କାର୍ଯ୍ୟ କରିବା। ଏଠି ଚାରିଜଣ ପିଲା ଅଛନ୍ତି ଏବଂ ମୁଁ ନେଇଛି 1, 2, 3, 4, 5, 6, 7, 8 ଏବଂ 9ଟି ଟମାଟୋ। ବର୍ତ୍ତମାନ ମୁଁ ଏଇ 9ଟି ଟମାଟୋକୁ ଏଇ ଚାରିଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବି। ପ୍ରତ୍ୟେକ ପିଲାଙ୍କୁ ବର୍ତ୍ତମାନ ମୁଁ ଦୁଇଟି ଲେଖାଏଁ ଟମାଟୋ ଦେବି। ଦେଖ ପିଲାମାନେ, ମୁଁ କିପରି ବାଣ୍ଟୁଛି। ପ୍ରତ୍ୟେକ ପିଲା ଦୁଇଟି ଲେଖାଏଁ ଟମାଟୋ ପାଇବେ। ଆଚ୍ଛା ପିଲାମାନେ, ପ୍ରତ୍ୟେକ ପିଲା ଦୁଇଟି ଲେଖାଏଁ ଟମାଟୋ ପାଇଲା ପରେ ମୋ ପାଖରେ ଗୋଟିଏ ଟମାଟୋ କ'ଣ ହେଲା? ବଳି ପଡ଼ିଲା। ତା ମାନେ କ'ଣ? ମୁଁ ଯେଉଁ 9ଟି ଟମାଟୋ ନେଇଥିଲି, ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ମୁଁ 8ଟି ଟମାଟୋ ନେଇଥାନ୍ତି, ଏହା 4 ଦ୍ୱାରା ବିଭାଜ୍ୟ ଏବଂ ଠିକ୍ ଭାବରେ ବାଣ୍ଟି ହୋଇଥାନ୍ତା, ଆଉ ବଳି ନଥାନ୍ତା। ତେଣୁ ଆମେ ଏଠି ଜାଣିଲେ 4 ହେଉଛି 8ର ଏକ ଗୁଣନୀୟକ। ଗୁଣନୀୟକ ବିଷୟରେ ଭଲ ଭାବରେ ଜାଣିବା ପାଇଁ ମୁଁ ଏଠି ଗୋଟେ ସଂଖ୍ୟା ନେଇଛି 12। ଆର ଗୁଣନୀୟକ ବାହାର କରିବି। କେଉଁ କେଉଁ ସଂଖ୍ୟା ଗୁଣିଲେ ଆମେ 12 ପାଇବା, ଆମେ ତାହା ଲେଖିବା। 1ରେ 12 ଗୁଣିଲେ 12, 200 12, 3 ଗୁଣନ 4 12 ବା 3 ଚଉ 12। ତାମାନେ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ, ଏମାନେ ସମସ୍ତେ 12ର ଗୁଣନୀୟକ। 12ର ଗୁଣନୀୟକ 1 ଏବଂ 12 ଭିତରେ ରହିଥାଏ। ସବୁଠାରୁ ସାନ ଗୁଣନୀୟକଟି 1 ଏବଂ ବଡ଼ ଗୁଣନୀୟକଟି ହେଉଛି 12। ତା ମଝିରେ ରହିଲା 2, 3, 4 ଆଉ 6। ଏଠି ଗୋଟେ ସଂଖ୍ୟା ନେଇଛି 24। ଆମେ କେଉଁ କେଉଁ ସଂଖ୍ୟା ଗୁଣିଲେ 24 ପାଇବା, ଆସ ତାହା ଦେଖିବା। 1 ଗୁଣନ 24 ସମାନ 24, 2 ଗୁଣନ 12 ବା 12 ଦୁନେ 24, 3 ଅଷ୍ଟା 24, 424। ତାମାନେ ଏହି ସଂଖ୍ୟା ଗୁଡ଼ିକୁ ଗୁଣି ଆମେ 24 ପାଇପାରିବା। ତେଣୁ ଏହି ସଂଖ୍ୟା ସବୁ ହେଉଛନ୍ତି 24ର ଗୁଣନୀୟକ। ଏବେ ଆମେ 24ର ଗୁଣନୀୟକ ସବୁ ଲେଖିଦେବା ପିଲାମାନେ। 24ର ଗୁଣନୀୟକ ହେଲା 1ରୁ ଆର, ଆମେ ସାନରୁ ବଡ଼ କ୍ରମେ ଲେଖିବା, ଏଇଟା ଟିକେ ସୁବିଧା ହେବ। 1, 2, 3, 4, 6, 8, 12 ଆଉ 24 ମଧ୍ୟ ନିଜେ। ସବୁବେଳେ ମନେ ରଖିବା, ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟଟି ସେଇ ସଂଖ୍ୟା ନିଜେ ହୋଇଥାଏ ଏବଂ ଛୋଟ ଗୁଣନୀୟକଟି 1। ପିଲାମାନେ, ଆମେ ଗୁଣନୀୟକ ପଢ଼ିଲା ବେଳେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା, ଯାହାଟିକି ହେଲା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା। ତ ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ମାନେ 1 ଆଉ ସେହି ସଂଖ୍ୟା, ତାକୁ ମୌଳିକ ସଂଖ୍ୟା କୁହାଯାଏ। ଏଇଠି ଆମେ 2କୁ ଦେଖିବା। ଆମେ 1 ଆଉ 2କୁ ଗୁଣିଲେ 2 ପାଇବା। ଆଉ କୌଣସି ସଂଖ୍ୟା ବି ନାହିଁ ଯାହାକୁ ଗୁଣିଲେ ଆମେ 2 ପାଇବା। ତେଣୁ 2 ଏକ ମୌଳିକ ସଂଖ୍ୟା। ଏଇଠି 3 ମଧ୍ୟ ଏକ ମୌଳିକ ସଂଖ୍ୟା, କାରଣ 1 ଆଉ 3କୁ ଗୁଣି ଆମେ 3 ପାଇବା। ଏମିତି କୌଣସି ସଂଖ୍ୟା ନାହିଁ ଯାହାକୁ ଗୁଣି ଆମେ 3 ପାଇପାରିବା। ତେଣୁ 3ର କେବଳ ଦୁଇଟି ଗୁଣନୀୟକ ଥିବାରୁ ଏହା ମଧ୍ୟ ଏକ ମୌଳିକ ସଂଖ୍ୟା। ଏଇଠି 5 ଦେଖିବା। 5ର ମଧ୍ୟ କେବଳ ଦୁଇଟି ଗୁଣନୀୟକ 1 ଓ 5 ଥିବାରୁ 5 ମଧ୍ୟ ଏକ ମୌଳିକ ସଂଖ୍ୟା। କିନ୍ତୁ ଏଠି ଆସ ପିଲାମାନେ, 4କୁ ଦେଖିବା। ତ ଆମେ କାହାକୁ କାହାକୁ ଗୁଣିକି 4 ପାଇଥାଉ? 1 ଚଉ 4, 2 ଦୁନେ 4। ତେଣୁ 4ର ଯେଉଁ ତିନିଟା ଗୁଣନୀୟକ ରହିଲେ 1, 2 ଆଉ 4। ତେଣୁ ଆର 2ରୁ ଅଧିକ ଗୁଣନୀୟକ ଅଛି। 1 ସହିତ ସେହି ସଂଖ୍ୟା 4 ଓ 2 ଏକ ଅଧିକ ଗୁଣନୀୟକ ଅଛି। ତେଣୁ 4 ଏକ ଯୌଗିକ ସଂଖ୍ୟା। ସେଇଭଳି ଏଠି 6ର ଦେଖ, ଚାରୋଟି ଗୁଣନୀୟକ ଅଛି, 1, 2, 3, 6, 1, 6। 1ରେ 6 ଗୁଣିଲେ 6, 2 ତିରି ମଧ୍ୟ 6। ତେଣୁ 6 ଏକ ଯୌଗିକ ସଂଖ୍ୟା। ଏଇଠି ଆମେ ଯେଉଁ ସଂଖ୍ୟା ନେଲେ 2, 3, 4, 5, 6, ଏଥିରେ 2, 3 ଆଉ 5 ମୌଳିକ ସଂଖ୍ୟା ହୋଇଥିଲା ବେଳେ 4 ଏବଂ 6 ହେଉଛନ୍ତି ଯୌଗିକ ସଂଖ୍ୟା। ଆଚ୍ଛା ପିଲାମାନେ, ଆମେ କେତେ ଗୁଡ଼ିଏ ସଂଖ୍ୟାକୁ କେବଳ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଏଠି 12 ଅଛି। ମୁଁ 12କୁ କେବଳ ମୌଳିକ ସଂଖ୍ୟାର ଗୁଣନୀୟକ 2 ଗୁଣନ 2 ଗୁଣନ 3 ପ୍ରକାଶ କଲି। 2 ଦୁନେ 4, 4 ତିରି 12କୁ ଗୁଣିଲେ 12 ପାଇବା। ଏଇଠି ମୁଁ କେବଳ ମୌଳିକ ସଂଖ୍ୟା ବ୍ୟବହାର କରିଛି। ତେଣୁ 12କୁ ଆମେ ମୌଳିକ ଗୁଣନୀୟର ଗୁଣଫଳ ରୂପେ ପ୍ରକାଶ କରିପାରିବା। 24, ସେଇଭଳି 24କୁ 2 ଦୁନେ 4, ଦୁନେ 8 ତିରି 24, ଇଏ ବି ମୌଳିକ ଗୁଣନୀୟକ ଭାବରେ ଗୁଣଫଳ ଭାବରେ ପ୍ରକାଶ ପାଇଛି। ଆମେ ଏବେ ଯମଜ ମୌଳିକ ସଂଖ୍ୟା ବିଷୟରେ ପଢ଼ିବା। ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏଇଠି ଗୋଟେ ଉଦାହରଣ ନେବା, 3, 4, 5। 3 ଗୋଟେ ମୌଳିକ ସଂଖ୍ୟା ଏବଂ 5 ଗୋଟେ ମୌଳିକ ସଂଖ୍ୟା, ତା ମଧ୍ୟରେ ଗୋଟେ ସଂଖ୍ୟା ରହିଛି 4। ତେଣୁ 3 ଆଉ 5 ହେଲେ ଯମଜ ମୌଳିକ। ଆଉ ଗୋଟେ ଉଦାହରଣ ନେବା, 5, 6, 7। ଏଇଠି ମଝିରେ ଗୋଟେ ସଂଖ୍ୟା ରହିଛି 6। 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ତେଣୁ 5, 7 ହେଉଛି ଯମଜ ମୌଳିକ ସଂଖ୍ୟା। ଏଇଠି ଦେଖିବା 1, 2, 3, ଏ ଯମଜ ମୌଳିକ ସଂଖ୍ୟା 2 ଆଉ 3 ହେବ ନାହିଁ, କାରଣ ଏ ଦୁଇଟି ମୌଳିକ ସଂଖ୍ୟା, ଆ ମଝିରେ କୌଣସି ସଂଖ୍ୟା ନାହିଁ। ଏଇଠି ବି ଦେଖିବା, ଏଇଟା ବି 2, 3, 4 ବି ହେବ ନାହିଁ, କାରଣ 2, 3 ଲଗା ଲଗି ହୋଇ ମୌଳିକ ସଂଖ୍ୟା ଅଛନ୍ତି, ଆଙ୍କ ମଝିରେ କୌଣସି ସଂଖ୍ୟା ନାହିଁ, ତେଣୁ ଏ ଯମଜ ମୌଳିକ ସଂଖ୍ୟା ହେବ ନାହିଁ। ଆସ ଆମେ 24ର ଗୁଣନୀୟକ ଗଛ ଗୁଡ଼ିକୁ ଦେଖିବା, ଯାହାଦ୍ୱାରା ଆମକୁ ଗୁଣନୀୟକ ଗୁଡ଼ିକ ବାହାର କରିବା ବହୁତ ସୁବିଧା ହେବ। ଏଠି 24 ଆମେ କାହାକୁ କାହାକୁ ଗୁଣିଲେ 24 ପାଇବା? 4 ଆଉ 6। ଆଚ୍ଛା ପିଲାମାନେ, କହିଲ, 4 କାହାକୁ କାହାକୁ ଗୁଣିଲେ ପାଇବା? 2 ଦୁନେ 4। କାହାକୁ କାହାକୁ ଗୁଣିଲେ 6 ପାଇବା? 2 ତିରି 6। ତ ଏ ସମସ୍ତେ ହେଲେ 24ର ଗୁଣନୀୟକ। ତ 24ର ଗୁଣନୀୟକ 24 ତ ନିଜେ ହେବ, ତା ସହିତ କିଏ ହେବ ନା 2 ହେବ, 3 ହେବ, 4 ହେବ, 6 ହେବ, ତା ସହିତ 1 ମଧ୍ୟ ଲେଖିବ। ଆହୁରି ବି ଏମିତି ଆହୁରି ବି ଗୁଣନୀୟକ ପାଇପାରିବା। 24କୁ ଆମେ 8 ଆଉ 3ର ଗୁଣଫଳ ରୂପେ ପ୍ରକାଶ କରିଦେଲେ, ଏଠି 8 ଗୋଟେ ଗୁଣନୀୟକ ହେବ। 8 କାହାକୁ କାହାକୁ ଗୁଣିଲେ ଆମେ ପାଇବା? 4 ଆଉ 2କୁ। 4 ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ। 4 କାହାକୁ ଗୁଣିଲେ ପାଇବା? 2 ଆଉ 2କୁ। ତ 2 ବି ଗୋଟେ ଗୁଣନୀୟକ। ତ ଆମେ 24ର ଏଠି ଗୁଣନୀୟକ 8, 3, 4, 2 ପାଇଲେ। ତାପରେ 24ର ଆଉ ଏକ ପ୍ରକାର ଗୁଣନୀୟକ ଗଛ ଆମେ ତିଆରି କରିବା। 24 ହେଉଛି କେତେ? 12 ଗୁଣନ 2 24। କାହାକୁ କାହାକୁ ଗୁଣିଲେ 12 ପାଇବା? 4 ଗୁଣନ 3କୁ। କାହାକୁ କାହାକୁ ଗୁଣିଲେ 4 ପାଇବା? 2 ଗୁଣନ 2କୁ। ତ ଏଠି ଆମେ 24ର ଗୁଣନୀୟକ ଗୁଡ଼ିକ ଲେଖିବା। ଆସ ଲେଖିବା। 24ର ଗୁଣନୀୟକ ଗୁଡ଼ିକ କିଏ ହେଲେ? ସବୁ ସଂଖ୍ୟାର ତ 1 ହେଉଛି ଗୁଣନ, 1, 2, 3, 4, ଏଠି 4, ତାପରେ 6, ଏଠି 8 ଅଛି, 8 ବି ହେବ, ତାପରେ 12, ତାପରେ 24 ହେଉଛି ନିଜେ। ତ ଆମେ ଗୁଣନୀୟକ ଗଛ ମାଧ୍ୟମରେ 24ର ଏଇ ଗୁଣନୀୟକ ଗୁଡ଼ିକୁ ପାଇପାରିଲେ। ଆମେ ଏବେ ଗୁଣିତକ ବିଷୟରେ ପଢ଼ିବା। ଗୁଣିତକ ଆକ୍ଚୁଆଲି କ'ଣ ନା ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଆମେ ପ୍ରଥମେ 2କୁ ନେବା ଉଦାହରଣ ରୂପେ। ଏଠି 2ରେ 1 ଗୁଣିଲେ ଆମେ 2 ପାଇବା। କାହାକୁ କାହାକୁ ଗୁଣିଲେ 2 ପାଇଲେ? 2 ଆଉ 1କୁ। ତ ଏଠି 2 ଆଉ 1 ଉଭୟ 2ର ଗୁଣନୀୟକ ଏବଂ 2ଟି 2 ଆଉ 1ର ଗୁଣିତକ। 2ରେ 2 ଗୁଣିଲେ 4 ପାଇବା। ଏଠି 4 ହେଉଛି 2ର ଗୁଣିତକ ଏବଂ 2 ହେଉଛି ଗୁଣନୀୟକ। 2ରେ 3 ଗୁଣିଲେ 6 ପାଇବା। ଏଠି 6 ହେଉଛି 2 ଆଉ 3ର କ'ଣ ଗୁଣିତକ। ଏଠି 2 ଏବଂ 3 ହେଉଛି ଗୁଣନୀୟକ। 2 6 8, ଏଠି 8 ହେଉଛି 2 ଏବଂ 4ର ଗୁଣିତକ। ତ ଗୋଟେ ସଂଖ୍ୟାର ସବୁବେଳେ ମନେ ରଖ ଅସଂଖ୍ୟ ଗୁଣିତକ ଥାଏ। ଏଠି ଆଉ ଏକ ଉଦାହରଣ ନେବା, 3। 3ରେ 1 ଗୁଣିଲେ 3, 3 ଦୁନେ 6, 3 ଆଉ 2ର ଗୁଣିତକ ହେଲେ 6, 3ର 9, 3 ଏବଂ 4ର ଗୁଣିତକ ହେଲା କିଏ ନା 12। ପିଲାମାନେ, ତୁମେ ସମସ୍ତେ ପଣକିଆ ଶିଖିଥିବ। ତ ଯେଉଁମାନେ ପଣକିଆ ଶିଖିଛ, ଗୁଣିତକ ନିର୍ଣ୍ଣୟ କରିବା ବହୁତ ସହଜ, ଗୁଣନୀୟକ ବି। ତେଣୁ ଆମେ ଯେକୌଣସି ସଂଖ୍ୟାରେ ତା'ର ଅଧିକ ଗୁଣିବା, ଧର 10 ନେଲେ, 10 ଦୁନେ 20, 10 ତିରି 30, 10 ଚଉ 40। ତ 10ର ଗୁଣିତକ ଗୁଡ଼ା କିଏ ନା 10, 20, 30, 40। ଆମେ ଯଦି ଏମିତି ଅସଂଖ୍ୟ ପର୍ଯ୍ୟନ୍ତ 10ରେ ଗୁଣିଯିବା ସଂଖ୍ୟା, ତ ଆମେ ତା'ର ଅସଂଖ୍ୟ ଗୁଣିତକ ପାଇବା। ତେଣୁ ପିଲାମାନେ, ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ଆଉ ସେଇ ସଂଖ୍ୟାଟି ହେଉଛି ତା'ର ସବୁଠାରୁ ସାନ ଗୁଣିତକ ଏବଂ ସବୁଠାରୁ ବଡ଼ ଗୁଣିତକ ଆମେ କହିପାରିବା ନାହିଁ। ଆସ ଆମେ ଏବେ ସାଧାରଣ ଗୁଣନୀୟକ କ'ଣ ଜାଣିବା।
ଏଠି 6 ଗୋଟେ ନେଇଛି ସଂଖ୍ୟା, 8 ଗୋଟେ ସଂଖ୍ୟା ନେଇଛି। 6ର ଗୁଣନୀୟକ ଗୁଡ଼ିକ କିଏ? 1, 2, 3, 6। ଏବଂ 8ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4 ଆଉ 8। ଆଚ୍ଛା କହିଲ ପିଲାମାନେ, କେଉଁ ସଂଖ୍ୟା ଏଠି ବି ଅଛି ଆଉ ଏଠି ବି ଅଛି? ନିଶ୍ଚିନ୍ତ ଭାବେ କହିବ 1 ଅଛି ଆଉ 2 ଅଛି। ଏହା ଛଡ଼ା ଏଠି 3 ଅଛି, ଏଠି ତ ନାହିଁ। ଏଠି 4 ଅଛି, ଏଠି ତ ନାହିଁ। ତେଣୁ ଆମେ 1 ଆଉ 2 ଲେଖିବା। ତେଣୁ 6 ଆଉ 8ର ସାଧାରଣ ଗୁଣନୀୟକ ମାନେ ଉଭୟର ଅଛି କିଏ? 1 ଆଉ 2। ପିଲାମାନେ, ତୁମକୁ ବୁଝିବା ପାଇଁ ସୁବିଧା ହେବା ପାଇଁ ମୁଁ ଆଉ ଦୁଇଟି ଉଦାହରଣ ନେଇଛି ସାଧାରଣ ଗୁଣନୀୟକ ଜାଣିବା ପାଇଁ। 16ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8 ଆଉ 16। 24ର 1, 2, 3, 4, 6, 8, 12 ଆଉ 26। ଆଚ୍ଛା କହିଲ ପିଲାମାନେ, କେଉଁ ସଂଖ୍ୟା ଗୁଡ଼ିକ ଏଠି ଅଛି ଏବଂ ଏଠି ଅଛି? ହେଲା 2 ଅଛି, ଆଉ କିଏ ଅଛି? 4 ଅଛି, ଆଉ କିଏ ଅଛି? 8 ଅଛି। ତାହା ଛଡ଼ା ଆଉ କୌଣସି ବି ସଂଖ୍ୟା ଉଭୟରେ ନାହିଁ। 2, 4, 8। ତ ଏଥିରେ ସାଧାରଣ ଗୁଣନୀୟକ କିଏ? 2, 4 ଆଉ 8। ଆଚ୍ଛା ପିଲାମାନେ, ଏ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି 8। 8 ହେଉଛି ବଡ଼ ବା ତାକୁ କୁହନ୍ତି ଗରିଷ୍ଠ। ବଡ଼କୁ ଆମର କ'ଣ କୁହନ୍ତି? ଗରିଷ୍ଠ। ତ ଇଏ ହେଲେ ସାଧାରଣ ଗୁଣନୀୟକ ଆଉ ଇଏ ସବୁଠୁ ବଡ଼। ତେଣୁ 8 ହେଉଛି 16 ଆଉ 24ର ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ଆମେ କ'ଣ କହନ୍ତି? ଗ ସା ଗୁ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଆମେ ଏବେ ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ ବିଷୟରେ ପଢ଼ିବା। ଲସାଗୁକୁ ପୁରା ଭାବରେ କହନ୍ତି ଲଘିଷ୍ଠ ସାଧାରଣ ଗୁଣିତକ। ଆଚ୍ଛା, ଆମେ କେମିତି ବାହାର କରିବା? ଏଠି ଆମେ 3ର ଗୁଣିତକ ଗୁଡ଼ିକ ଲେଖିବା। ମୁଁ ଦୁଇଟି ସଂଖ୍ୟା ଉଦାହରଣ ପାଇଁ ନେଇଛି, 3 ଆଉ 4। 3ର ଗୁଣିତକ ଗୁଡ଼ିକ ଲେଖିବା 3, 6, 9, 12, ମାନେ ପଣିକିଆଟା ପୁରା ଲେଖିଛି। ଆଉ 3 କେ 3, 3 ଦୁନି 6, 3 3 9, 3 6 12, 3 ପଞ୍ଚା 15, ଏମିତି 24 ପର୍ଯ୍ୟନ୍ତ ଲେଖିଲି। 3 ଅଷ୍ଟା 24। ଏଇଠି 4ର ଗୁଣିତକ ଗୁଡ଼ିକ ଲେଖିଲି, 4 8 12, ମାନେ 4 ଦୁନି 8, 4 3 12, ଏମିତି ଲେଖିଲି। ଆଚ୍ଛା କହିପାରିବ ପିଲାମାନେ, 3 ଓ 4ର ସାଧାରଣ ଗୁଣିତକ କିଏ? ସାଧାରଣ ଗୁଣିତକ ମାନେ ଏଠି ବି ଥିବ, ଏଠି ଥିବ, ଏ ଦୁଇଟି ନୁହେଁ, ଇଏ ନୁହେଁ, ଇଏ। ଆଚ୍ଛା, ଏଇଠି ଦେଖିବ 12 ଅଛି, ଏଠି 12 ଅଛି। ତ ସାଧାରଣ ଗୁଣିତକ ଗୋଟେ ପ୍ରଥମେ ପାଇଲେ 12। ଆଉ କ'ଣ ପାଇଲେ? ଆଉ କିଛି ନାହିଁ। ଏଠି 24 ଅଛି, ଏଠି ବି 24 ଅଛି। ଏଠି 24 ଅଛି, ଏଠି ବି 24 ଅଛି। ତ ୟାର ସାଧାରଣ ଗୁଣିତକ ଆମେ ଦୁଇଟି ପାଇଲେ। ପ୍ରଥମଟା ପାଇଲେ 12, 24। ଅସଂଖ୍ୟ ସାଧାରଣ ଗୁଣିତକ ଅଛି। ଯେହେତୁ ସଂଖ୍ୟାମାନଙ୍କର ଅସଂଖ୍ୟ ଗୁଣିତକ ଅଛି, ଏମାନଙ୍କର ସାଧାରଣ ଗୁଣିତକ ବି ଅସଂଖ୍ୟ ଅଛି। କିନ୍ତୁ ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ମାନେ ଆକ୍ଚୁଆଲି କ'ଣ? ଲଘିଷ୍ଠ ମାନେ ହେଲା ସାନ। ପିଲାମାନେ କହିଲ, ଏଠାରେ ସବୁଠାରୁ ସାନ ସାଧାରଣ ଗୁଣିତକଟି କିଏ? 12 ବା ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି 12, ଯାହାକୁ କୁହାଯାଏ ଲସାଗୁ। ମନେ ରଖିଲ ପିଲାମାନେ? ମୁଁ ଦୁଇଟି ସଂଖ୍ୟା ଦେଇଛି, 10 ଆଉ 15। ଏମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗସାଗୁ କେତେ ହେବ ଏବଂ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ କେତେ ହେବ, ତୁମେ ନିଜେ ଚେଷ୍ଟା କରିବ।